ଅଛି ଭାତରେ ଛତୁ। ତ ବାପା ମନ୍ଦିର ଛତୁ ଆଣିଥିଲେ, ତ ଅଳ୍ପ ଛତୁ ତ ଧୋଇକି ଆଉ ଆମର ଅଛି ଦୁଡୁକା ପକେଇକି ଟିକେ କରିଦେବୁ। ତ ଚାଲନ୍ତୁ, ଆଜି ରେସିପି ଆମେ ବନେଇବାକୁ ଯାଉଛନ୍ତି କେମିତି ଦୁଡୁକା ପକେଇକି ଛତୁ କରାଯାଏ। ଚାଲନ୍ତୁ ଦେଖନ୍ତୁ, ପାଣି ଦେଇଛି ଆଉ ଛତୁ ପକେଇ ଦେଇଛି ଆଉ ଖାଇଲା ବେଳେ ଲାଗିବ। ତ ଫ୍ରେଣ୍ଡସ୍, ଏଠି ନେଇଛି ମସଲା ପାଇଁ କଞ୍ଚା ଲଙ୍କା, ଅଦା, ରସୁଣ ଆଉ କିଛି ଆମର ଜିରା। ଆଉ ମସଲା ଏଇଠି ମୁଁ ଦୁର୍ଗାକୁ ଭଲ ଭାବରେ କାଟିକି ଧୋଇଛି ଆଉ ଭଲ ଭାବରେ କାଟିକି ଆଉ ତେଲ ଗରମ ହେଇଯାଇଛି। ଆଉ ମସଲା। ଭଲ ମସଲା ଆଉ ଆମର କଟାଯାଇଥିବା ଦୁର୍ଗାକୁ ମିକ୍ସିଂ କରିସାରିଲା ପରେ ଘୋଡ଼େଇ ଛାଡ଼ିଦେବା। ଦେଖିବା କେମିତି ହେଇଛି। ୱାଓ, ଦେଖିବାକୁ ଭଲ କେମିତି ହେଇଛି ଆଉ ସୁନ୍ଦର ବାସ୍ନା ଆପଣ ଯାଉଛି ସୁନ୍ଦର ଦେଖାଯାଉଛି। ଆମର ପ୍ରସ୍ତୁତ ହୋଇଥିବା ଛତୁ ଭାତ ସେଟା ଖାଇବା କେମିତି ଲାଗୁଛି? ବହୁତ ଟେଷ୍ଟି। ସବୁ ଆଜି ରେସିପି ହେଲା ଛତୁ କେମିତି ଦୁର୍ଗା ପକେଇ କରାଯାଏ। ତ ଆପଣମାନେ ଟ୍ରାଏ କରନ୍ତୁ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଆଉ ମୋ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଏମିତି ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।